ନମସ୍କାର, ପିପି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଗୋଟେ ସମୁଦ୍ର କହିପାରିବା, ଈଶ୍ୱର ଗୋଟେ ସମୁଦ୍ର, ଆଉ ଆମେ ସବୁ ଗୋଟେ ଗୋଟେ ଶୋଷ। ଏ ଜୀବନ ରୂପୀ ସମୁଦ୍ରରେ, ଏ ଈଶ୍ୱର ରୂପୀ ସମୁଦ୍ରରେ ଆମେ ସବୁ ନିଜ ଶୋଷକୁ ସନ୍ତୁଷ୍ଟ କରିବା ଲାଗି ଧାଉଁଛେ ଆଉ ଧାଉଁଛେ, ଅନବରତ ଧାଉଁଛେ। ଏମିତି ଧାଇଁବାରେ ପ୍ରାପ୍ତି ଅପ୍ରାପ୍ତିକୁ ଭୋଗ କରୁଛେ। ଏଇ ଚିନ୍ତାଧାରାକୁ ନେଇ ଚାଲନ୍ତୁ ଶୁଣିବା କବିତା ତୁମେ ସମୁଦ୍ର ମୁଁ ଶୋଷ। ତୁମେ କୋଉଠି ଥାଅ, ଅନ୍ଧାରରେ ନା ଆଲୁଅରେ? ଆଲୁଅରେ ମୁଁ ଦେଖେ ନା, ଆଉ ଅନ୍ଧାରରେ ତୁମେ ଅନ୍ଧାର ସହ ମିଳେଇ ଯାଅ। ପାହାଡ଼ ଫୁଟେଇ ଝରଣା ପରି ବୋହିବାରେ ବି ସୁଖ, ପବନ ସହ ପବନ ହୋଇ ମାତିବାରେ ବି ସୁଖ। ତୁମେ ବେଦର୍ଦୀ ମେଞ୍ଚାଏ ଦରଜ, ମୋ ଆଞ୍ଚୁଳାଏ ପାଣି ଲୋଡ଼ିଲା ବେଳକୁ ଗରମ ଚୁମାରେ ଦେହ ମୋର ଜାଳି ଦେଇଯାଅ। ମୋ ଶବ୍ଦକୁ ଚୋରେଇ ନୀରବତାରେ ତୁମେ କ'ଣ କରୁଥାଅ? ସ୍ୱପ୍ନରେ କୋଣାର୍କ ନା କୋଣାର୍କରେ ସ୍ୱପ୍ନ? ମୁଁ ଫୁଲକୁ ପଚାରେ, ପଚାରେ ଭଅଁରକୁ, ମୁଁ ମାଟିକୁ ପଚାରେ, ପଚାରେ ଶ୍ରାବଣକୁ। ଆଟାଚି ଭିତରୁ ପୁରୁଣା ଡାଏରୀ ଖୋଲି ତୁମକୁ ପଢ଼ିଲା ବେଳକୁ ମୋ ଅଲରା କେଶକୁ ଆଙ୍ଗୁଳିରେ ସାଉଁଳେଇ କାନରେ ଫିସ୍କିନା କ'ଣ କହିଯାଅ? ମୁଁ ଲାଜରେ ଉବୁଟୁବୁ, ଆଉ ତୁମେ ଇସାରା ଇସାରାରେ ମୋତେ ବହିବାକୁ ବାଧ୍ୟ କରିଯାଅ। ମୋ ଓଠରେ ତୁମେ ଦରଫୁଟା ହସ, ମୋ ଛାତିରେ ତୁମେ ନିଶବ୍ଦର ଶବ୍ଦ, ମୋ ଚାହାଣୀରେ ତୁମେ ଗହନ ବନର ଠିକଣା। ସେଇଠାକୁ ଆଶା କରି ମୋ ମାଟିରେ ସଞ୍ଚରେ, ଆକାଶେ ପହଁରେ, ଆଉ କେଡ଼େ ଦୁଷ୍ଟ ତୁମେ। ଖଣ୍ଡେ କୁହୁଡ଼ି ଚାଦରରେ କେଉଁଠୁ ଆସି ମୋତେ ଭିଡ଼ି ନେଇଯାଅ। ତୁମ ସ୍ପର୍ଶ ଥାଏ, ଆବେଗ ଥାଏ, ଅଙ୍ଗୀକାର ଥାଏ, ତୁମେ ନଥାଅ। ଝରକା ଫାଙ୍କରୁ ଖସିଯାଉଥିବା ଚିରୁଡ଼ାଏ ଜହ୍ନ ପରି ଛୁ ହେଉଥାଅ। ତୁମ ସ୍ପର୍ଶ ଥାଏ, ଆବେଗ ଥାଏ, ଅଙ୍ଗୀକାର ଥାଏ, ତୁମେ ନଥାଅ। ଝରକା ଫାଙ୍କରୁ ଖସିଯାଉଥିବା ଚିରୁଡ଼ାଏ ଜହ୍ନ ପରି ଛୁ ହେଉଥାଅ। ଥାଇ ନଥିବାର ଅବସାଦ ହେଉ ଅବା ହଜିଯାଇ ବି ଆବୋରିଥିବା ସୁଖ, ସବୁଥିରେ ଲୁଣ ପାଣି। ଓଃ, ଲୁଣ ପାଣିରେ କି ଶୋଷ! ସେ ଶୋଷ ନିହାତି ନିଃସର୍ତ୍ତ। ବେଳେବେଳେ ମୁଁ ନିଜେ ନିଜକୁ ପଚାରେ, ବେଳେବେଳେ ମୁଁ ନିଜେ ନିଜକୁ ପଚାରେ, କ'ଣ ତୁମେ ମୋର? ବେଳେବେଳେ ମୁଁ ନିଜେ ନିଜକୁ ପଚାରେ, କ'ଣ ତୁମେ ମୋର? ବୋଧେ ତୁମେ ସମୁଦ୍ର, ମୁଁ ଶୋଷ। ତୁମକୁ ଯେତେ ପିଇଲେ ବି ବାକି ରହିଯାଏ କିଛି ଅବଶୋଷ। ତୁମକୁ ଯେତେ ପିଇଲେ ବି ବାକି ରହିଯାଏ କିଛି ଅବଶୋଷ, ହଁ, କିଛି ଅବଶୋଷ। ଧନ୍ୟବାଦ, ନମସ୍କାର।